ଶରଣ ସଭାବୃନ୍ଦ ଏବଂ ଜ୍ଞାନୀ ଗୁଣୀ ପଣ୍ଡିତ ସଜନ, ଏଠାରେ ଉପସ୍ଥିତ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ପ୍ରସାଦ ଜନତା ଜନାର୍ଦ୍ଦନ। ଏବଂ ଆଜି ଆମେ ବଡ଼ ସୌଭାଗ୍ୟ ଯେ ଆମେମାନେ ଆଜି ଏତେ ସ୍ୱତନ୍ତ୍ର ସମ୍ମିଳନ ଗଣ୍ଠିରେ ଆଜି ଏକତ୍ରିତ ହୋଇଛେ, ଯେଉଁଠି ସମସ୍ତଙ୍କ ମୁହଁରେ ଗୋଟିଏ ଲକ୍ଷ୍ୟ, ମାତାର ରକ୍ଷା, ଗୋମାତାର ରକ୍ଷା ଆଉ ବସୁମତୀର ରକ୍ଷା। ତେଣୁ ଏତିକି ବହୁତ ଆନନ୍ଦ ଲାଗୁଛି ସତରେ। ଗେରୁଆ ବସନ ପିନ୍ଧିବେ ସବୁ ଦିଶି ଗଲାଣି, ଗେରୁଆ ପିନ୍ଧିବେ ସରବେ ସବୁ ଦିଶି ଗଲାଣି, ଦିଶିଲାଣି ରାମ ରାଇଜ, ହେବ ଧର୍ମର ଜୟ। ତା ଅର୍ଥ ହେଉଛି ଗେରୁଆ ପିନ୍ଧିବେ ସରବେ, ଗେରୁଆ ପିନ୍ଧିବେ ସରବେ, ଆସି ଗଲାଣି ସମୟ।
ଧନ୍ୟବାଦ ସ୍ୱାମୀଜୀ।
ଆଉ ଟିକେ ଆଗକୁ ଚାଲନ୍ତୁ ଆଗେ ସମସ୍ତେ ଟିକେ।
ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟ ଜୟନ୍ତ ସୂର୍ଯ୍ୟବଂଶୀ, ହିନ୍ଦୁ ମହାସଂଘର। ମୁଁ ଅନୁରୋଧ କରିବି ଜୟନ୍ତ ଭାଇଙ୍କୁ, ସେ ତାଙ୍କର ବକ୍ତବ୍ୟ।
ଦେଖନ୍ତୁ, ଆଜି ମୋତେ ଯଦି ମୁଁ ଦୀର୍ଘ 10 ବର୍ଷ 8 ବର୍ଷ ପୂର୍ବକୁ ଯିବି, ଏ ଗେରୁଆ ବସ୍ତ୍ରକୁ ଲୋକମାନେ କ'ଣ ଏ ଲୋକ କିଏ ଏମିତି କହୁଥିଲେ। ଆଜି ଦେଖନ୍ତୁ, ମୁଁ ଏତେ ଆଜି ଖୁସି ଯେ ଆଜି ଏତେ ମାତ୍ରାରେ ଲୋକ ଗେରୁ ବସ୍ତ୍ର ପିନ୍ଧିକି ଆସିଛନ୍ତି। ତେଣୁ ସେଇ ଗେରୁଆ ବସ୍ତ୍ର ପାଇଁ, ଗେରୁଆ ବସନ ପିନ୍ଧିବେ ଆସିଗଲାଣି ବେଳ, ରାମ ରାଜ୍ୟ ଦିଶି ଗଲାଣି, ହେବ ଧର୍ମର ଜୟ। ତେଣୁ ଆମେ ବର୍ତ୍ତମାନ ଏଠାରେ ଯେଉଁ ଉପସ୍ଥିତ ହେଇଛେ, ଏଠି କିଛି ବଡ଼ କଥା ପାଇଁ ନୁହେଁ। ଆମକୁ ଯେଉଁ ମାତା, ଯେଉଁ ଗୋମାତା, ଯେଉଁ ବସୁମତୀ ଆଜି ଆମକୁ ଜଗତ ଜିତା କରିଛି, ଏକତ୍ରିତ ହୋଇ କେବଳ ତାର ରକ୍ଷା କରିବା ପାଇଁ ଆମେମାନେ ସବୁ ସଂଗଠିତ ହେଉଛେ। ଆଉ ବିଶ୍ୱମାତା, ଆମେ ତ ଜନ୍ମ ହେଲା ବେଳୁ ଯାହା ବୋଉ ମରିଯାଉଛି 100 ବର୍ଷ ତଳେ, ସେ ତ ଆଜ୍ଞା ଗାଈ କ୍ଷୀର ଖାଇ ବଞ୍ଚିଛି, ଗୋମାତାର କ୍ଷୀର ଖାଇ ବଞ୍ଚିଛି। ସେ ଜନ୍ମେ ଜନ୍ମେ ବିଶ୍ୱମାତା ହେଇକି ଆସିଛି। ତାକୁ ଆମେ କିଛି ଉପାଧି ଦେବା ନାହିଁ। ମାଆକୁ କେହି କେଉଁଠି ଉପାଧି ଦେଇନାହାନ୍ତି। ମା ଜନ୍ମରୁ ଅଣାକାର ଧାମ ଦେଇ ପ୍ରମାଣ କରିଛି। ଦିଅଙ୍କର ନାମ ଅଣାକାର ଧାମ, ଶୂନ୍ୟ ମଧ୍ୟ ଅଛନ୍ତି ରହି, ମହାଶୂନ୍ୟ ମଧ୍ୟ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ। ନାରାୟଣଙ୍କର ଅଣାକାର ଧାମ ଆଉ ମାତା ପେଟ ମଧ୍ୟ ଅଣାକାର ଧାମ। ତେଣୁ ମାତାକୁ ଉପାଧି ଦେବା ପାଇଁ ପୁତ୍ର ଜନ୍ମ ହେଇନାହିଁ। କେବଳ ପୁତ୍ର ଏକାଠି ହୋଇ ମାତାକୁ ରକ୍ଷା କରିବ, କେମିତି କୌଣସି କଳୁଷିତ ନକାରାତ୍ମକ ଶକ୍ତିରୁ ରକ୍ଷା କରିବ। ଆଜି ବହୁତ ମୋ ପାଇଁ ସୌଭାଗ୍ୟର ଦିନ। ମୁଁ ଏତିକି ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ ଗୀତ ମାଧ୍ୟମରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଗୋମାତାଙ୍କର ରାଣ ଖାଇ କହୁଛି ମୁଁ ଏ ଆଣ୍ଟ ଭାଙ୍ଗିବି। କୋଉ ଆଣ୍ଟ? ଯେଉଁମାନେ ମାତାକୁ ବିଶ୍ୱାସ କରୁନାହାନ୍ତି। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଲାଙ୍ଗୁଡ଼ରେ ଆମେ ଲଙ୍କା ପଡ଼ିଥିଲୁ, ଲାଙ୍ଗୁଡ଼ରେ ଆମେ ଲଙ୍କା ପଡ଼ିଥିଲୁ, ବାହୁବଳ ଅଛି ବାକିରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ମାତା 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 ବସୁ ମାତା ଗୋ ମାତା, ମାତା ଗୋ ମାତା ବସୁମତୀ ମାତା, ମାତା ଗୋ ମାତା ବସୁମତୀ ମାତା ଅଟନ୍ତି ଆମର ଘଟରେ। ମାତା ଓ ଗୋମାତା ବସୁମତୀ ମାତା ଅଟନ୍ତି ଆମରି ଘଟରେ। ସେ ବାଟରେ ଯିଏ ପ୍ରତିରୋଧ କଲା, ସେ ବାଟରେ ଯିଏ ପ୍ରତିରୋଧ କଲା, ହେବ ତାର ମୁଣ୍ଡ କାଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ସାଧୁ ସନ୍ଥ ହୋଇ ହାତ ଗୋଡ଼ ଯୋଡ଼ି, ସାଧୁ ସନ୍ଥ ହୋଇ ହାତ ଗୋଡ଼ ଯୋଡ଼ି, ପଢ଼ୁଛି ଧରମ ପାଠରେ, ପଢ଼ୁଛି ଧରମ ପାଠରେ। ନ ମାନିଲେ ଭଲେ ମରିବୁ ତୁ ସଲେ, ନ ମାନିଲେ ଭଲେ ମରିବୁ ତୁ ସଲେ, ହେବ ତୁଇ ଯମ ଭେଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଗାଁ ଗାଁରେ ପ୍ରଚାର କରିବା ଗୋମୟ ଗୋମୂତ୍ରର ଆବଶ୍ୟକତା।
ମୁଁ ହେଲା ପ୍ରଦୀପ୍ତ କୁମାର ତ୍ରିପାଠୀ, ପ୍ରଚାରକ, ଓଡ଼ିଶା ଗୋସେବା ସମିତି। ଆଜି ଯେଉଁ ମିଳିତ ଗୋରକ୍ଷା ମହାସମାବେଶ ହେଉଛି, ଏ ସମାବେଶ ହେଲା ଗୋମାତାଙ୍କର ଓଡ଼ିଶାବାସୀଙ୍କୁ ଗୋଟେ ଆହ୍ୱାନ, ଶ୍ରୀ ଜଗନ୍ନାଥଙ୍କର ଓଡ଼ିଶାବାସୀଙ୍କୁ ଗୋଟେ ଜାଗୃତିର ବାର୍ତ୍ତା ଏବଂ ସରକାରଙ୍କ ପାଖରେ ଗୋଟେ ନିବେଦନ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଓଡ଼ିଶା ମାଟିକୁ ଗୋହତ୍ୟା କଳଙ୍କରୁ ମୁକ୍ତ କରାଯାଉ, ଗୋ ମାଂସ ଗୋ ଚାଲାଣରୁ ମୁକ୍ତ କରାଯାଉ, ଗୋ ଅନୁକୂଳ ଶାସକୀୟ ନୀତି ପ୍ରଣୟନ କରାଯାଉ। ବର୍ତ୍ତମାନ ନିକଟ ଅତୀତରେ ଯେଉଁ ସମ୍ବେଦନଶୀଳ, ଉଦ୍ବେଗଜନକ, ଲୋମଥରା ଘଟଣାବଳୀ ସବୁ ସାମ୍ନାକୁ ଆସିଛି, ଯେମିତି ତିଗିରିଆରେ ଗୋମାତାଙ୍କର ମାନେ ହାଡ଼ ଗଦା, ପାହାଡ଼ ଗଦା ଏବଂ ତତ୍ସହିତ ମଟନ ବଦଳରେ ଗୋମାଂସ ସବୁ ଆସୁଛି ଘଟଣା, ଏ ଘଟଣା ଗୁଡ଼ାକ ଓଡ଼ିଶା ପାଇଁ ଲଜ୍ଜାର ବିଷୟ। ଏ ଘଟଣାକୁ ତୁରନ୍ତ ଓଡ଼ିଶା ଭୂମିରେ ବରଦାସ୍ତ କରିବା ଆଦୌ ଉଚିତ ନୁହେଁ। ସମସ୍ତ ସନାତନୀ ଜାଗ୍ରତ ହେଉଛନ୍ତି, ଓଡ଼ିଶାବାସୀ ଜାଗ୍ରତ ହେଉଛନ୍ତି। ତେଣୁ ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024, ଯେଉଁଟା ମାନ୍ୟବର ବିଧାୟକ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଦ୍ୱାରା ବିଧାନସଭାରେ ଆଗତ ହୋଇଛି, ସେ ନିଶ୍ଚିତ ଭାବରେ ଗୋଟେ ସମୟୋପଯୋଗୀ ବିଲ୍ ଏବଂ ସେଥିରେ ସଶକ୍ତ ଦଣ୍ଡବିଧି ରହିଛି ଗୋ ହତ୍ୟା ପାଇଁ, ଗୋ ଚାଲାଣ ପାଇଁ, ଗୋ ପ୍ରତି କ୍ରୂରତା ବର୍ବରତା ପାଇଁ। ଯେଉଁଟା 1960 ମସିହାର ଯେଉଁ ବିଲ୍ ବର୍ତ୍ତମାନ ପ୍ରଚଳିତ ଅଛି, ସେଥିରେ ଦଣ୍ଡବିଧିର ପ୍ରାବଧାନ ନାହିଁ। ଫଳରେ ଏ ଅପରାଧ ଗୁଡ଼ାକ ବହୁମାତ୍ରାରେ ବଢ଼ି ଚାଲିଛି। ଗୋ ଚାଲାଣ ଉପରେ ନାହିଁ, ଗୋ ହତ୍ୟା ଉପରେ ବି ଦଣ୍ଡବିଧି ସ୍ୱଳ୍ପ। ତେଣୁ ତାକୁ ପୁରା ସମ୍ପୂର୍ଣ୍ଣ ରିପ୍ଲେସମେଣ୍ଟ କରିକିରି ନୂତନ ଭାବରେ ଓଡ଼ିଶା ଗୋ ହତ୍ୟା ନିଷେଧ ଗୋ ଚାଲାଣ ବିଲ୍ 2024କୁ ବିଧାନସଭାରେ ତୁରନ୍ତ ପାରିତ କରିବା ପାଇଁ ସରକାର ନିଜର ମାନେ ପଦକ୍ଷେପ ନିଅନ୍ତୁ, ନିଷ୍ଠା ରଖନ୍ତୁ। ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀ, ସମସ୍ତ ଆଧ୍ୟାତ୍ମିକ ଧାର୍ମିକ ମାନେ ସଂସ୍ଥା ସମୂହ, ସମସ୍ତ ସନାତନୀ ସଂଗଠନ, ସମସ୍ତ ସାମାଜିକ ଅନୁଷ୍ଠାନ, ସମସ୍ତ ସାଧୁ ସନ୍ଥ ବୈଷ୍ଣବ, ଗୋସେବା ଗୋସେବକ, ଗୋରକ୍ଷକ, ଗୋପ୍ରେମୀ, ସମଗ୍ର ଓଡ଼ିଶା ଆଜି ଏକତ୍ର ହୋଇଛି ଲୋୟର ପିଏମ୍ଜିରେ। ନିଶ୍ଚିତ ଭାବରେ ଯଦି ଶାସକ ଦଳର ସମସ୍ତ ବିଧାୟକ ତ ନିଶ୍ଚିତ ସପୋର୍ଟ କରିବେ, କାହିଁକିନା ଶାସକ ଦଳର ଜଣେ ବିଧାୟକ ଆଗତ କରିଛନ୍ତି। ତେଣୁ ନିହାତି ଶାସକ ଦଳର ବିଧାୟକମାନେ ସପୋର୍ଟ କଲେ ଇଏ ସଂଖ୍ୟାଗରିଷ୍ଠତା ଭିତରେ ପାରିତ ହେବ। ଏବଂ ଆମେ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ନିବେଦନ କରିଛୁ, ସେ ବିରୋଧୀ ଦଳର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଆମେ ସମସ୍ତଙ୍କୁ ଏ ଆପଣମାନଙ୍କ ମାଧ୍ୟମରେ କରବଦ୍ଧ ନିବେଦନ କରୁଛୁ ଯେ ସମସ୍ତେ ଓଡ଼ିଶା ମାଟିର କଲ୍ୟାଣ ପାଇଁ, ଜନସମାଜର ମାନେ କଲ୍ୟାଣ ପାଇଁ, ଓଡ଼ିଶାର ଗୌରବ ପାଇଁ, ଜଗନ୍ନାଥଙ୍କର ଏ ଭୂମିକୁ ଗୋ ହତ୍ୟା ରକ୍ତରଞ୍ଜିତ ଆଉ ନ କରାଯାଉ, ଗୋ ହତ୍ୟା କଳଙ୍କରୁ ମୁକ୍ତ କରିବା। ତେଣୁ ସମସ୍ତ ବିଧାୟକମାନେ ୟାକୁ ମୁକ୍ତ କଣ୍ଠରେ ସମର୍ଥନ ଦିଅନ୍ତୁ। ଓଡ଼ିଶା ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024 ନିର୍ଦ୍ୱନ୍ଦ୍ୱରେ ସହଜ ଭାବରେ ବିଧାନସଭାରେ ପାରିତ ହେଉ, ତାହେଲେ ତାହା ନିଶ୍ଚିତ ହେବ ଓଡ଼ିଶା ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ଏବଂ ସମସ୍ତ ବିରୋଧୀ ବିଧାୟକମାନଙ୍କ ପାଇଁ ମଧ୍ୟ ଗର୍ବର କଥା। ସେମାନଙ୍କର ଆନ୍ତରିକ ସମର୍ଥନ ଆମ ସମସ୍ତଙ୍କୁ ପ୍ରେରିତ କରିବ। ଜୟ ଗୋମାତା, ଜୟ ଜଗନ୍ନାଥ।